ପ୍ରକୃତିର ବିରଳ ଚିତ୍ର ଅଲିଭ ରିଡଲେ ଶିଶୁ ଶାବକଙ୍କ ଗହଳିରେ ପୂରି ଉଠିଛି ଅସ୍ତରଙ୍ଗ ସମୁଦ୍ରକୂଳ। ସମୁଦ୍ର ଉପରେ ସିନ୍ଦୁରା ଫାଟି ସୂର୍ଯ୍ୟଙ୍କ କିରଣ ସମୁଦ୍ରର ଜଳରାଶିକୁ ରଙ୍ଗୀନ କରୁଥିବା ବେଳେ ଅସ୍ତରଙ୍ଗ ସମୁଦ୍ର କୂଳରେ ହଜାର ହଜାର ସଂଖ୍ୟାରେ ଶିଶୁ କଇଁଛମାନେ ଅଣ୍ଡା ଫୁଟାଇ ବାହାରି ଏବେ ସମୁଦ୍ର ମୁହାଁ ହେଉଛନ୍ତି। ଅସ୍ତରଙ୍ଗ ଦେବୀ ମୁହାଣରେ ହଜାର ହଜାର ଅଲିଭ ରିଡଲେ ଶିଶୁ ଶାବକ, ଯାହାର ଦୃଶ୍ୟ ପ୍ରକୃତି ପ୍ରେମୀଙ୍କୁ ବେଶ୍ ଆକର୍ଷିତ କରିଥାଏ। ଅଲିଭ ରିଡଲେ କଇଁଛ ଭାରତ ମହାସାଗରର ଗଭୀର ଜଳରାଶିରେ ବାସ କରନ୍ତି। ବର୍ଷ ସାରା ଏମାନଙ୍କର ଦେଖା ନଥିବା ବେଳେ ଏହି କଇଁଛମାନଙ୍କର ମିଳନ ସମୟରେ ଏମାନେ ପୃଥିବୀର ପାଞ୍ଚଟି ସ୍ଥାନକୁ ଚିହ୍ନଟ କରିଥାନ୍ତି। ଏହି ପାଞ୍ଚଟି ସ୍ଥାନ ମଧ୍ୟରୁ ଓଡ଼ିଶା ସାମୁଦ୍ରିକ ଉପକୂଳ ମଧ୍ୟରେ ତିନୋଟି ସ୍ଥାନ ରହିଛି। ସେଗୁଡ଼ିକ ମଧ୍ୟରେ ଗହୀରମଥା, ଋଷିକୁଲ୍ୟା ଏବଂ ଅସ୍ତରଙ୍ଗ ଅଞ୍ଚଳର ଦେବୀ ମୁହାଣ ଅଞ୍ଚଳ ଅନ୍ୟତମ। ମିଳନ ସମୟ ଆରମ୍ଭ ହେବା କ୍ଷଣି ଏହି ବିରଳ ଅଲିଭ ରିଡଲେ କଇଁଛ ହଜାର ହଜାର କିଲୋମିଟର ରାସ୍ତା ଅତିକ୍ରମ କରି ଓଡ଼ିଶାର ଗହୀରମଥା, ଋଷିକୁଲ୍ୟା ଏବଂ ଅସ୍ତରଙ୍ଗର ଦେବୀ ମୁହାଣ ଅଞ୍ଚଳକୁ ଅଣ୍ଡାଦାନ କରିବା ପାଇଁ ଆସନ୍ତି। ନଭେମ୍ବରରୁ ଜାନୁଆରୀ ମାସ ପର୍ଯ୍ୟନ୍ତ ସମୁଦ୍ର ମଧ୍ୟରେ ସେମାନଙ୍କ ମିଳନ ପ୍ରକ୍ରିୟା ସଂଗଠିତ କରିଥାନ୍ତି। ଆଉ ଏହାର 50 ଦିନରୁ 60 ଦିନ ମଧ୍ୟରେ ମାଇ ଅଲିଭ ରିଡଲେ କଇଁଛ ସମୁଦ୍ର ଉପକୂଳରେ ଥିବା ବାଲୁକା ରାଶିକୁ ଆସି ଅଣ୍ଡାଦାନ କରି ପୁଣି ସମୁଦ୍ର ଭିତରକୁ ଚାଲିଯାଇଥାଏ। ସେହି ଅଣ୍ଡାକୁ ବନ କର୍ମଚାରୀମାନେ ସଂଗ୍ରହ କରି ବନ ବିଭାଗ ଦ୍ୱାରା କରାଯାଇଥିବା ଅସ୍ଥାୟୀ ହାଚେରୀରେ ସୁରକ୍ଷିତ ରଖିଥାନ୍ତି। ଆଉ ଏହି ଅଣ୍ଡାରୁ 45ରୁ 50 ଦିନ ମଧ୍ୟରେ ଶିଶୁ ଶାବକ ଜନ୍ମ ନେଇ ବାଲି ଭିତରୁ ବାହାରକୁ ଆସିଥାଏ, ଯାହାର ଦୃଶ୍ୟ ଖୁବ୍ ମନଲୋଭା।
ଦେଖନ୍ତୁ, ସାଧାରଣ ଭାବରେ ଅଲିଭ ରିଡଲେ କଇଁଚର ଦ୍ୱିତୀୟ ବୃହତ୍ତମ ଗଣ ଅଣ୍ଡାଦାନ ସ୍ଥଳୀ ଥିଲା ଦିନେ ଅସ୍ତରଙ୍ଗର ଦେବୀ ଉପତ୍ୟକା। ଯଦିଓ 1997 ମସିହା ପରରୁ ମାସ୍ ନେଷ୍ଟିଂ ଏଠି ସଂଗଠିତ ହେଇନାହିଁ, କିନ୍ତୁ ଗୋଟେ ହାଇ ସ୍ପୋରାଡିକ ନେଷ୍ଟିଂ ହେଇଥାଏ ପ୍ରତିବର୍ଷ ଏଇ ଅଞ୍ଚଳରେ। ନଭେମ୍ବର ମାସରୁ ମେ ମାସ ପର୍ଯ୍ୟନ୍ତ ଏଇ ଯୋଉ କଇଁଚ ଋତୁ ଥାଏ, ସେଇ କଇଁଚ ଋତୁ ଭିତରେ ପ୍ରଥମରେ ନଭେମ୍ବରରୁ ଡିସେମ୍ବର ଏବଂ ଜାନୁଆରୀ ସମୟରେ ସେମାନଙ୍କର ମେଟିଂ ହେଇଥାଏ। ମେଟିଂ ପରେ ପରେ ସେମାନେ ଅଣ୍ଡାଦାନ କରିଥାନ୍ତି। ଅଣ୍ଡା ଦବାର 45ରୁ 50 ଦିନ ପରେ ସେଥିରୁ ଛୁଆ ବାହାରି ସମୁଦ୍ରମୁଖୀ ହେଇଥାନ୍ତି।
ପରିବେଶ ପ୍ରଦୂଷଣ ସହିତ ସାମୁଦ୍ରିକ ଜଳ ପ୍ରଦୂଷଣର ପ୍ରଭାବ ଏହି ବିରଳ ଅଲିଭ ରିଡଲେ କଇଁଛଙ୍କ ଜୀବନଚକ୍ର ଉପରେ ଗଭୀର ପ୍ରଭାବ ପକାଇଥାଏ। ସାଧାରଣ ଭାବରେ ଏହି ବିରଳ ପ୍ରଜାତିର କଇଁଛ ସାମୁଦ୍ରିକ ଜୀବନଚକ୍ରକୁ ସନ୍ତୁଳନ କରିବା ଦିଗରେ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ, କାରଣ ଏହି କଇଁଛର ପ୍ରିୟ ଖାଦ୍ୟ ହେଉଛି ସମୁଦ୍ର ମଧ୍ୟରେ ଦେଖାଯାଉଥିବା ଜେଲିଫିସ୍। ଜେଲିଫିସ୍ମାନଙ୍କ ସଂଖ୍ୟା ବୃଦ୍ଧି ହେଲେ ସମୁଦ୍ରରେ ମାଛ ବଂଶ ହ୍ରାସ ହେବାର ସମ୍ଭାବନା ଅଧିକ ରହିଥାଏ, କାରଣ ଏମାନେ ମାଛ ଯାଆଁଳଗୁଡ଼ିକୁ ଖାଇଯାଇଥାନ୍ତି। ଅଲିଭ ରିଡଲେ କଇଁଛମାନେ ସୁରକ୍ଷିତ ରହିଲେ ଜେଲିଫିସ୍ ସଂଖ୍ୟା ସନ୍ତୁଳନରେ ରହିଥାଏ ଏବଂ ମାଛ ବଂଶ ମଧ୍ୟ ବୃଦ୍ଧି ହୋଇଥାଏ। ତେଣୁ ଅଲିଭ ରିଡଲେ କଇଁଛକୁ ମତ୍ସ୍ୟଜୀବୀଙ୍କ ବନ୍ଧୁ ବୋଲି କୁହାଯାଏ। ତେବେ ବର୍ତ୍ତମାନ ଏମାନଙ୍କ ଅଣ୍ଡାଦାନ ଶେଷ ହୋଇଥିବା ବେଳେ ଏବେ ଅଣ୍ଡାରୁ ଛୁଆ ବାହାରିବା ଦେଖିବାକୁ ମିଳିଛି। ଅସ୍ତରଙ୍ଗର ଜାହାନିଆଠାରେ ଅଲିଭ ରିଡଲେ କଇଁଛମାନଙ୍କ ଅଣ୍ଡାରୁ ଛୁଆ ବାହାରିବା ଆରମ୍ଭ ହୋଇଛି। ବାଲୁକା ରାଶିରେ ଗର୍ତ୍ତ କରାଯାଇ ସେଥିରେ ଅଣ୍ଡାଗୁଡ଼ିକୁ ରଖାଯାଇଥିବା ବେଳେ ସେହି ବାଲୁକା ରାଶିକୁ ଫୁଟାଇ କୁନି କୁନି ଶାବକମାନେ ପଦାକୁ ବାହାରି ଆସୁଥିବାର ଚିତ୍ରକୁ କଏଦ କରିଥିଲା ଆମ କ୍ୟାମେରା।
ନାଇଁ, ଏ ବର୍ଷ ଗୋଟେ ପ୍ରକାର ସ୍ପୋରାଡିକ ନେଷ୍ଟିଂ ଆମର ଦେବୀ ଅଞ୍ଚଳରେ ହେଇଛି। ଏବେ ସୁଦ୍ଧା ବି ପ୍ରତ୍ୟେକ ହ୍ୟାଚେରୀରୁ ଭଲ ପରିମାଣରେ ଛୁଆ ସମୁଦ୍ରକୁ ଯାଉଛନ୍ତି। ତେଣୁକରି ଏଇ ଯେଉଁ କାଳ ବୈଶାଖୀ ବର୍ଷା ହେଉଛି କି କ୍ଲାଇମେଟ୍ ଚେଞ୍ଜ ପାଇଁକା ଇଏ ହେଉଛି, ଉତ୍ତାପ ହେଉଛି, ତାର ଟିକେ ପ୍ରଭାବ ପଡ଼ିବା ଦ୍ୱାରା ଯାଇକି ଛୁଆ ଟିକେ ହ୍ୟାଚେରୀରୁ ବାହାରିବା ଟିକେ କଷ୍ଟ ହେଉଛି।
ନିଶ୍ଚିନ୍ତ ରୂପରେ ଆମେ କଇଁଚ ଅଣ୍ଡାଦାନ ପ୍ରକ୍ରିୟାକୁ ବହୁତ ଆମେ ଗ୍ରହଣ କରୁଛୁ, କାରଣ ଏଠି ଆମର ଯେଉଁ ଯେମିତି ଆମର ସି ବିଚ୍ ପାଖରେ ଏଠି ଯେମିତି ଡଷ୍ଟ ଗୁଡ଼ା ସବୁ ପଡ଼ିଛି, ତ ମୁଖ୍ୟ ହେଲା ଏଠି ପଲିଥିନ୍ ଜୋନ୍, ପଲିଥିନ୍କି ଆମେ ଆଉ ଆଭଏଡ଼ କରୁଛୁ। ବର୍ତ୍ତମାନ ସଫାସଫି କରି ପ୍ଲାଷ୍ଟିକ୍ ଆମେ ଯେଉଁ ସମୁଦ୍ର ସି ବିଚ୍ ଯେତେକ ଦୋକାନ ଭାଇ ଆମେ ସବୁ ଅଛୁ, ପ୍ରତ୍ୟେକ ସପ୍ତାହକୁ ଦୁଇଥର ପ୍ରାୟ ସଫା କରୁଛୁ କଇଁଚ ଅଣ୍ଡାଦାନ ପାଇଁ।
ବାଲୁକା ରାଶି ଭିତରୁ ବାହାରୁଥିବା ଶାବକମାନଙ୍କୁ ବନ୍ୟ କର୍ମଚାରୀମାନେ ନେଇ ସମୁଦ୍ରରେ ଛାଡୁଥିବାର ବିରଳ ଚିତ୍ର ପ୍ରକୃତି ପ୍ରେମୀଙ୍କୁ ଆହ୍ଲାଦିତ କରିଛି। କୁନି କୁନି ପାଦରେ ସମୁଦ୍ରର ଓଦା ବାଲିର ଆସ୍ତରଣ ଉପରେ ଢଗ ଢଗ ହୋଇ ଚାଲି ଯାଉଥିବାର ଚିତ୍ର ବେଶ୍ ମନମୁଗ୍ଧକର। ଚଳିତ ବର୍ଷ ଅସ୍ତରଙ୍ଗ ବନାଞ୍ଚଳ ପକ୍ଷରୁ ମୋଟ ଚାରୋଟି ଅସ୍ଥାୟୀ କ୍ୟାମ୍ପ କରାଯାଇଥିବା ବେଳେ ଚଳିତ ବର୍ଷ 594ଟି କଇଁଛ ବସାରୁ 77,192ଟି ଅଣ୍ଡା ସଂଗ୍ରହ କରାଯାଇଥିବା ବେଳେ 484ଟି ବସାରୁ 31,476ଟି ଅଲିଭ ରିଡ଼ଲେ ଶିଶୁ ଶାବକଙ୍କୁ ସମୁଦ୍ରରେ ଛଡ଼ାଯାଇଛି। କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।